ଆମେ ଓଡ଼ିଶାର ପ୍ରମୁଖ ସହରମାନଙ୍କରୁ ଏ ଦୃଶ୍ୟକୁ ଦେଖୁଛେ ଏବଂ ବିଶେଷ କରି କଟକ ସହର, ଯାହା ଦୁର୍ଗା ପୂଜା ପାଇଁ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ। କଟକ ସହରର ଦୁର୍ଗା ପୂଜାର ଇତିହାସ ଦୀର୍ଘ ବର୍ଷର ଏବଂ ଏଇ ପୂଜା ଯେଉଁ ଅନୁଷ୍ଠିତ ହେଉଛି, ବିଭିନ୍ନ ମଣ୍ଡପ ରହିଛି, ଯେଉଁ ମଣ୍ଡପ ଗୁଡ଼ିକର ଇତିହାସ ପ୍ରାୟ 150, 200 ବର୍ଷ, 300, 400 ବର୍ଷର ଇତିହାସ ମଧ୍ୟ ରହିଛି ଅନେକ ମଣ୍ଡପର। ଏବଂ ବିଧିବଦ୍ଧ ଭାବରେ ବଙ୍ଗୀୟ ଧାରାରେ, ବଙ୍ଗୀୟ ପୂଜାର ପ୍ରଭାବରେ ଏଠି ଶାରଦୀୟ ପାର୍ବଣ ଅନୁଷ୍ଠିତ ହେଉଛି। ତେବେ ଏଠି ସୂଚିତ କରିବାକୁ ହେବ ଯେ କଟକରେ ଏଇ ବିଗ୍ରହ ପୂଜା ପୂର୍ବରୁ, ମୃଣ୍ମୟୀ ବିଗ୍ରହ ପୂଜା ପୂର୍ବରୁ କୁମ୍ଭ ପୂଜାର ଆୟୋଜନ ହେଉଥିଲା। କଳସ ବସେଇ କଳସଙ୍କୁ ସୁନ୍ଦର ଭାବରେ ସଜ୍ଜିତ କରି ଏବଂ କଳସରେ ମାଙ୍କୁ ଆବାହନ କରି ପୂଜା କରାଯାଉଥିଲା। ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଆଜି ସୂଚନା ଦେଉଥିଲେ ଯେ କିପରି ଓଡ଼ିଶା ଏପରି ଏକ ସ୍ଥାନ ଯେଉଁଠି ସ୍ୱତନ୍ତ୍ର ଭାବରେ ଦୁର୍ଗା ଏବଂ ମାଧବଙ୍କର ଉପାସନା କରାଯାଏ। ପଞ୍ଚଦେବତା ଉପାସନାର ଧାରାରେ ମଧ୍ୟ ଦୁର୍ଗାଙ୍କୁ ଉପାସନା କରିବାର ଗୋଟିଏ ପଦ୍ଧତି ରହିଛି ଏବଂ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ଓଡ଼ିଶାର ଲୋକମାନେ ମା ଦୁର୍ଗାଙ୍କର ଉପାସନା କରିଥାନ୍ତି। ଏବଂ ଓଡ଼ିଶାରେ ଗୋଟିଏ କଥା ରହିଛି ଯେ ବଟ, ଘାଟ ଏବଂ ବାଟ, ଏସବୁଥିରେ ଦେବୀଙ୍କର ଆବିର୍ଭାବର ବିଷୟ ମଧ୍ୟ ଅନେକ ସମୟରେ ବର୍ଣ୍ଣନା କରାଯାଏ ଯେ ଦେବୀ କିପରି ବିଭିନ୍ନ ସମୟରେ ଘାଟରେ ଘାଟ ମଙ୍ଗଳା ହେଇକରି ବା ମଙ୍ଗ ମଙ୍ଗଳା ହେଇକରି ସେ ପ୍ରତିଷ୍ଠିତ ଏବଂ ବଟବୃକ୍ଷ ମୂଳରେ, ଗାଁ ମୁଣ୍ଡ ବରଗଛ ମୂଳରେ ସେ ବଟମଙ୍ଗଳା ହେଇକରି ପ୍ରତିଷ୍ଠିତ, ଯାହାର ସନ୍ତକ ରହିଛି ଶ୍ରୀକ୍ଷେତ୍ର ପୁରୀର ଶ୍ରୀମନ୍ଦିରରେ ବଟ ମଙ୍ଗଳା ସେଠି ଉପସ୍ଥିତ ଅଛନ୍ତି। ଏବଂ ବାଟ ମଙ୍ଗଳା ଭାବରେ ମଧ୍ୟ ଦେବୀ କେଉଁଠି ଡାଳ ଖାଇ ପତ୍ର ଖାଇ ଦେବୀ ଭାବରେ ମଧ୍ୟ ସେ ଉପାସିତ ହୁଅନ୍ତି। ବାଟରେ ବା ପଥରେ ସେ ପଥମଙ୍ଗଳା ହିସାବରେ ଉପାସିତ ହୁଅନ୍ତି। ଏବଂ ତତ୍ସହିତ ଦେବୀଙ୍କର ଘଟ ଦ୍ୱାରା ବା କଳସରେ ମଧ୍ୟ ତାଙ୍କୁ ସ୍ମରଣ କରାଯାଏ। ଦାଣ୍ଡ ଦୁଆରେ ବା ଘରୁ ବାହାରି ଯିବା ସମୟରେ ଯେଉଁ କଳସ ରଖାଯାଏ, ସେଥିରେ ମଙ୍ଗଳାଙ୍କୁ ସ୍ମରଣ କରାଯାଏ। ସେ ସବୁ ପ୍ରକାର ମଙ୍ଗଳ ପ୍ରଦାନ କରନ୍ତି ବୋଲି ସେ ମଙ୍ଗଳା ଭାବରେ ଅଭିହିତ ହୋଇଥାନ୍ତି। କାକଟପୁର ଯେଉଁ ମଙ୍ଗଳା ମନ୍ଦିର ରହିଛି, ସେଠୁ ଘଟ କଳସ ବାହାରି ବିଭିନ୍ନ ଗାଁ ପରିକ୍ରମା କରନ୍ତି। ଇଏ ଦେବୀ ଉପାସନାର ବିଭିନ୍ନ ପ୍ରକାର ଧାରା ଉତ୍କଳର ବିଭିନ୍ନ ସ୍ଥାନରେ ରହିଛି ଏବଂ କଟକ ସହରରେ ମଧ୍ୟ ଏ ଘଟ ଉପାସନା, ଘଟରେ ଦେବୀଙ୍କୁ ଆବାହନ କରି ଉପାସନା କରିବାର ଗୋଟେ ପଦ୍ଧତି ରହିଥିଲା। ଏବଂ କ୍ରମେ ଏଇ ବିଗ୍ରହ ଉପାସନାକୁ ଯେତେବେଳେ ପ୍ରାଧାନ୍ୟ ଦିଆଗଲା, କ୍ରମେ ସେ ଘଟ ଆଜି ବି ବସୁଛି, କିନ୍ତୁ ଘଟର ପ୍ରାଧାନ୍ୟ, ଘଟର ଯେଉଁ ମହିମା ବା ଘଟର ଯେଉଁ ଦୃଶ୍ୟ ତାହା ଅନ୍ତର୍ନିହିତ ହେଇଯାଉଛି। ଏଇ ଯେଉଁ ଦେବୀଙ୍କର ପ୍ରତିମା ଗୁଡ଼ିକ ଆସୁଛି, ଏ ପ୍ରତିମା ସହିତ ଘଟ ଆସେ ଏବଂ ଘଟ ମଧ୍ୟ ବିସର୍ଜିତ ହୁଏ। ଚଣ୍ଡୀଙ୍କୁ, ଦେବୀଙ୍କୁ ସେ ଘଟରେ ଆବାହନ କରାଯାଇଥାଏ ଏବଂ ତାଙ୍କୁ ଉପାସନା କରାଯାଇଥାଏ। ଏ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ନରେଶ ଚନ୍ଦ୍ର ଦାସ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଦେବୀ ଉପାସନାର ଏ କଥାକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବେ।
ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ସୀତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ, ସୁରବର ବର୍ଷିଣୀ ଦୁର୍ଧର ଧର୍ଷିଣୀ ଦୁର୍ମୁଖ ମର୍ଷିଣୀ ହର୍ଷରତେ, ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କଳମସ ମୋଷିଣୀ ଘୋଷରତେ, ଦନୁଜ ନିରୋଷିଣୀ ଦିତିସୁତ ରୋଷିଣୀ ଦୁର୍ମଦ ଶୋଷିଣୀ ସିନ୍ଧୁସୁତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ। ଆମେ ଦର୍ଶନ କରୁଛେ କଟକ ସହରର ଆଜି ଯେଉଁ ଦେବୀ ପୂଜାର ଅନ୍ତିମ ପର୍ବରେ ଆମେ ଉପନୀତ ହେଇଛେ। କଟକ ସହରରେ ବର୍ତ୍ତମାନ ସମସ୍ତେ ନିଦ୍ରା ତ୍ୟାଗ କରି ସେଇ ମହାମାୟାଙ୍କର ଏ ଅନ୍ତିମ ଯାତ୍ରାରେ ସମ୍ମିଳିତ ହେଇଛନ୍ତି। ଆମେ ଏହାକୁ ଦର୍ଶନ କରୁଛେ। ବର୍ତ୍ତମାନ ଆପଣମାନଙ୍କୁ କହୁଥିଲେ, ରମାବାବୁ କହୁଥିଲେ ଯେ ବଟରେ ବଟ ତଳେ ବଟମଙ୍ଗଳା, ବାଟରେ ବାଟମଙ୍ଗଳା, ଘଟରେ ଘଟମଙ୍ଗଳା, ଘାଟରେ ଘାଟମଙ୍ଗଳା। ଠିକ୍ କଥା। ଏବଂ ଆପଣ ଦେଖିବେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ, ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ଏବଂ ଶ୍ରୀକ୍ଷେତ୍ରରେ ବିରାଜମାନ କରିଥିବା ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ ଏଇ ମା ଅଷ୍ଟଚଣ୍ଡୀ ଭାବରେ ବିରାଜମାନ କରିଛନ୍ତି। ତା ମଧ୍ୟରୁ ମଧ୍ୟ ଦୁଇଟି ମଙ୍ଗଳା ଅଛନ୍ତି, ଗୋଟିଏ ଘାଟ ମଙ୍ଗଳା ଆଉ ଗୋଟିଏ ବଟ ମଙ୍ଗଳା। ଆପଣ ଦେଖିବେ ସ୍କନ୍ଦ ପୁରାଣରେ ଅତି ସ୍ପଷ୍ଟ ଭାବରେ ଏଇ 8 ଜଣ ବା ଅଷ୍ଟଚଣ୍ଡୀଙ୍କର ବର୍ଣ୍ଣନା ରହିଛି। ଅନ୍ତର୍ବେଦୀ ରକ୍ଷଣାର୍ଥଂ ଶକ୍ତୟୋଷ୍ଟୌ ପ୍ରକୀର୍ତ୍ତିତାଃ ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ଅର୍ଦ୍ଧାସନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା କାଳରାତ୍ରିର୍ ଦକ୍ଷିଣସ୍ୟାଂ ପୂର୍ବସ୍ୟାଂ ତୁ ମରୀଚିକା କାଳରାତ୍ର୍ୟାସ୍ତଥା ପଶ୍ଚାତ୍ ଚଣ୍ଡରୂପା ବ୍ୟବସ୍ଥିତା। ଶ୍ରୀକ୍ଷେତ୍ରରେ ବିରାଜିତ ଯେଉଁ ଶକ୍ତିମାନେ, ଏମାନେ ହେଲେ ବଟମୂଳରେ ଶ୍ରୀମନ୍ଦିର ଭିତରେ ଅଗ୍ନିକୋଣରେ ବଟମଙ୍ଗଳା, ପଶ୍ଚିମରେ ବିମଳା, ଶଙ୍ଖର ପୃଷ୍ଠଭାଗର ବାୟୁକୋଣରେ ସର୍ବମଙ୍ଗଳା। ଏଇ ଯେଉଁ ବାୟୁକୋଣରେ ଯେଉଁ ସର୍ବମଙ୍ଗଳା ଅଛନ୍ତି, ବାସ୍ତବିକ ସିଏ ହେଉଛନ୍ତି ଘାଟମଙ୍ଗଳା। ଆମର ଯେଉଁ ମଙ୍ଗଳା ନଦୀ ରହିଛି, ସେ ମଙ୍ଗଳା ନଦୀର ଘାଟରେ ସେ ଦେବୀ ବିରାଜମାନ କରୁଛନ୍ତି, ସେଥିପାଇଁ ତାଙ୍କର ନାମ ସର୍ବମଙ୍ଗଳା ବା ଘାଟମଙ୍ଗଳା। ଉତ୍ତର ଦିଗରେ ଅର୍ଦ୍ଧାସିନୀ, ଐଶାନ୍ୟ କୋଣରେ ଆଲମ୍ବା, ଦକ୍ଷିଣରେ କାଳରାତ୍ରି, ପୂର୍ବ ଦିଗରେ ମରୀଚିକା, ନୈଋତ କୋଣରେ ଚଣ୍ଡରୂପା। ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଅଷ୍ଟଚଣ୍ଡୀ ଭାବରେ ଦେବୀ ବିରାଜମାନ କରୁଛନ୍ତି। କେବଳ ସେତିକି ନୁହେଁ, ଯେମିତି କହୁଥିଲେ ଗୋଟିଏ ଗୋଟିଏ ଶକ୍ତିଙ୍କର ଗୋଟିଏ ଗୋଟିଏ ଭୈରବ ଅଛନ୍ତି, ଅର୍ଥାତ୍ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଏଠାରେ ଶ୍ରୀ ପରମ ପାବନ ପୁରୁଷୋତ୍ତମ ଧାମରେ ବିମଳା ହେଉଛନ୍ତି ଶକ୍ତି ଏବଂ ଶକ୍ତିମାନ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ଏକାଧାରରେ ବିଷ୍ଣୁ, ସେ ଏକାଧାରରେ ଶିବ। କାରଣ ଶାସ୍ତ୍ରରେ କୁହାଯାଇଛି ସର୍ବରୂପମୟୋ ହ୍ୟେଷ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଜେନ ତଥା ତସ୍ୟ ଫଳପ୍ରଦଃ। ଅର୍ଥାତ୍ ଏହି କ୍ଷେତ୍ରରେ ବିରାଜମାନ କରିଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶାସ୍ତ୍ରରେ କୁହାଯାଉଛି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ବିମଳା ଭୈରବୀ ଏବଂ ଜଗନ୍ନାଥ ହେଉଛନ୍ତି ଭୈରବ। ସେହି କ୍ରମରେ ଏଠାରେ ମଧ୍ୟ ଦୁର୍ଗା ଜଗନ୍ନାଥଙ୍କ ସହିତ ଯୁକ୍ତ ହେଉଛନ୍ତି। ଏଇ ଯେଉଁ ଜଗନ୍ନାଥଙ୍କର ପ୍ରତିଭୂ ଭାବରେ ଇଏ ହେଉଛନ୍ତି ବାଳ ପୁରୁଷୋତ୍ତମ। ଶ୍ରୀ ଜଗନ୍ନାଥ ହେଲେ ପୁରୁଷୋତ୍ତମ ଏବଂ ଏଠାରେ ଯେଉଁ ଅଛନ୍ତି ମାଧବ, ସିଏ ହେଉଛନ୍ତି ବାଳ ପୁରୁଷୋତ୍ତମ। ସେ ବାଳ ପୁରୁଷୋତ୍ତମଙ୍କ ସହିତ ଦେବୀ ଦୁର୍ଗା ଏକତ୍ର ରୁନ୍ଧା ହେଇ ସିଏ ମଧ୍ୟ 16 ଦିନ ପର୍ଯ୍ୟନ୍ତ ପୂଜା ପାଆନ୍ତି। ଯେଭଳି ଭାବରେ ପୀଠମାନଙ୍କରେ 16 ଦିନ ପୂଜା ଥାଏ, ସିଏ ମଧ୍ୟ 16 ଦିନ ପୂଜା ପାଆନ୍ତି। ଏବଂ ଦଶହରା ଦିନ ଗତକାଲି ଦୁର୍ଗା ମାଧବଙ୍କର ଯେଉଁ ଉପାସନା ବା ପୂଜା କାଲି ସମାପ୍ତ ହୋଇଛି ଏବଂ ଏହି ପରମ୍ପରା ଶ୍ରୀକ୍ଷେତ୍ରରେ ବିରାଜମାନ କରୁଛନ୍ତି। ଏବଂ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ, ଓଡ଼ିଶାରେ ଆମେ କହୁଛେ କଟକରେ ବହୁ ପ୍ରାଚୀନ କାଳରୁ ଦେବୀଙ୍କର ପୂଜା ଉପାସନା ହେଇ ଆସୁଛି, ତାହା ଠିକ୍। କାରଣ ଏଇଠି ସୋମବଂଶୀ ରାଜା ନିଜର ରାଜଧାନୀ ପ୍ରତିଷ୍ଠା କରିଥିଲେ, ଏଇଠି ଗଙ୍ଗବଂଶୀମାନେ ତାଙ୍କ ରାଜଧାନୀ ପ୍ରତିଷ୍ଠା କରିଥିଲେ। ବାରବାଟୀ ଦୁର୍ଗ ଥିଲା, ବାରବାଟୀ ଗଡ଼ ଥିଲା ଏବଂ ତା ଭିତରେ ଏବେ ମଧ୍ୟ ଗଡ଼ ଚଣ୍ଡୀ ପୂଜା ପାଉଛନ୍ତି ଏବଂ ଏହା ଅତ୍ୟନ୍ତ ପ୍ରାଚୀନ ପୀଠ। କିନ୍ତୁ ତାଠାରୁ ଅଧିକ ପ୍ରାଚୀନ ପୀଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର କେଉଁ ସ୍ମରଣାତୀତ କାଳରୁ ଏହି ସ୍ଥାନରେ ବିରାଜମାନ କରୁଛନ୍ତି। ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି କ୍ଷେତ୍ରରେ ବିରାଜିତ ହୋଇଛନ୍ତି, ସେଥିପାଇଁ ସକଳ ଦେବଗଣ ଏହି ସ୍ଥାନରେ ଅଛନ୍ତି।
ଏଠାରେ ଶିବ ଅଛନ୍ତି, ଏଠାରେ ଦୁର୍ଗା ଅଛନ୍ତି, ଏଠାରେ ସୂର୍ଯ୍ୟ ଅଛନ୍ତି, ଏଠାରେ ଗଣେଶ ଅଛନ୍ତି। ଏହି କ୍ଷେତ୍ରରେ ସମସ୍ତ ଦେବଦେବୀମାନଙ୍କର ସମାହାର ହେଇଛି। ଏବଂ ଆପଣ ଦେଖିବେ ସାରା ଭାରତବର୍ଷରେ ଏଇ ଯେଉଁ ଦେବୀଙ୍କର ପୂଜା ବର୍ଷକୁ ଦୁଇଥର ଅନୁଷ୍ଠିତ ହୋଇଥାଏ। ଗୋଟିଏ ହେଉଛି ଶାରଦୀୟ ଦେବୀ ପୂଜା, ଯେଉଁଟା ଶରତ କାଳରେ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ ଆରମ୍ଭ କରି ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥି ପର୍ଯ୍ୟନ୍ତ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜାକୁ ଶାରଦୀୟ ପୂଜା ବୋଲି କୁହାଯାଇଥାଏ। ଆଉ ଗୋଟିଏ ପୂଜା ନବରାତ୍ର ପୂଜା ଅନୁଷ୍ଠିତ ହୋଇଥାଏ ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦରୁ ଆରମ୍ଭ କରି ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ, ସେ ହେଉଛି ବାସନ୍ତିକ ଦୁର୍ଗା ପୂଜା। ଏଇଭଳି ଭାବରେ ଦୁଇଥର ଦୁର୍ଗାଙ୍କର ପୂଜା ଆରାଧନା କରାଯାଇଥାଏ। ଏବଂ ଏଇ ଯେଉଁ ଦୁଇ ପୂଜା ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ଏବଂ ଲୋକପ୍ରିୟ ପୂଜା ହେଉଛି ଏ ଶାରଦୀୟ ପୂଜା। ଶରତ କାଳ ଆସୁଛି, ଆପଣ ଦେଖିବେ ଶରତ କାଳର ଗୋଟିଏ ବିଶେଷ ମହିମା ରହିଛି। ବର୍ଷା କାଳରେ ଯେତେବେଳେ ପ୍ରବଳ ବର୍ଷା ହୁଏ, ସେତେବେଳେ ସବୁ ନଈ ପାଣି ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଗୋଳିଆ ହେଇଯାଇଥାଏ। ସେ ନଈ ପାଣି ଗୋଳିଆ ହେଇଗଲା ପରେ କେମିତି ଘଟ ବସିବ, ସେଥିପାଇଁ ଆସେ ଆଶ୍ୱିନ ମାସ, ଶରତ ଋତୁ ଆସେ। ଶରତ ଋତୁ ଆସିଲେ କ'ଣ ହୁଏ? ନଦୀର ଯେତେ ଜଳ ଥାଏ, ଶରତ ଋତୁ ଆସିଲା ମାତ୍ରେ ସେ ଜଳ ଗୁଡ଼ିକ ନିର୍ମଳ ହେଇଯାଏ ଏବଂ କାଶତଣ୍ଡି ଫୁଲ ଫୁଟେ ଏବଂ ବାତାବରଣ ଅତ୍ୟନ୍ତ ମଧୁମୟ ହୋଇଉଠେ। ଏହି ମଧୁମୟ ବାତାବରଣ ଭିତରେ ଧରାବତରଣ କରନ୍ତି ଜଗଦମ୍ବିକେ, ଜଗଜ୍ଜନନୀ କରୁଣାମୟୀ ଘଟ ଘଟ ବାସିନୀ ମା ଦେବୀ ଦୁର୍ଗା। ଏବଂ ସିଏ ଅବତାର ଗ୍ରହଣ କରନ୍ତି। ଏବଂ କ'ଣ ପାଇଁ ଆସନ୍ତି ଧରିତ୍ରୀକୁ? କ'ଣ ପାଇଁ ଆସନ୍ତି? ଆସନ୍ତି ଦୁଷ୍ଟ ପ୍ରବୃତ୍ତିର ସବୁ ଶକ୍ତି ଗୁଡ଼ିକୁ ସେ ବିନାଶ କରିବା ପାଇଁ। ବିନା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଏଇ କଥା ନିଜେ କହିଛନ୍ତି, ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମ ବଢ଼ିଯାଏ ଏବଂ ସାଧୁ ସନ୍ଥମାନେ କଷ୍ଟ ପାଆନ୍ତି, ସେହି ସମୟରେ ପରିତ୍ରାଣାୟ ସାଧୁନାଂ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ, ବିନାଶାୟ ଚ ଦୁଷ୍କୃତାಂ, ଦୁର୍ଜନମାନଙ୍କୁ ବିନାଶ କରିବା ପାଇଁ ଏବଂ ସାଧୁମାନଙ୍କୁ ଉଦ୍ଧାର ସହିତ ବିନାଶମାନଙ୍କୁ, ଦୁର୍ଜନମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୁଁ ଭଗବାନ ଶ୍ରୀକୃଷ୍ଣ ଏକଥା କହିଛନ୍ତି। ସେ ହେଉଛନ୍ତି ପରମ ପରମ ବ୍ରହ୍ମ ପରମେଶ୍ୱର, କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେବେ ଦେବୀ ମଧ୍ୟ ସେଇ କଥାଟି କହିଛନ୍ତି। ଯାହା ଭଗବାନ ଶ୍ରୀକୃଷ୍ଣ କହିଲେ, ଦେବୀ ସେଇ କଥା କହିଲେ। ଇତ୍ଥଂ ଯଦା ଯଦା ବାଧା ଦାନବୋତ୍ଥା ଭବିଷ୍ୟତି ତଦା ତଦା ଅବତୀର୍ଯ୍ୟାହଂ କରିଷ୍ୟାମ୍ୟ ନିସଂଶୟଂ। ଅର୍ଥାତ୍ ଯେତେବେଳେ ଧରାପୃଷ୍ଠରେ ଦୁର୍ଜନ ଦୁଷ୍ଟମାନଙ୍କର ପ୍ରବୃତ୍ତି ବଢ଼ିଯିବ, ସେତିକିବେଳେ ମୁଁ ଧରାଧାମରେ ଅବତୀର୍ଣ୍ଣ ହେଇକିରି ଦୁର୍ଜନମାନଙ୍କୁ ବିନାଶ କରିକିରି ଧରାଧାମରେ ଧର୍ମର ପ୍ରତିଷ୍ଠା କରିବି, ଶାନ୍ତି ପ୍ରତିଷ୍ଠା କରିବି। ତେବେ କହିବା କଥା ହେଲା, ଯାହା ଭଗବାନ ଶ୍ରୀକୃଷ୍ଣ କହିଲେ ତାହା କହିଲେ ଦେବୀ ଦୁର୍ଗା। ତେବେ ଏଇଠି କ'ଣ ଆସୁଛି? ଦେବୀ ଦୁର୍ଗା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି? ରହିଛି। କୁଳାର୍ଣ୍ଣବ ତନ୍ତ୍ରକୁ ଆପଣମାନେ ଯଦି ଅନୁଧ୍ୟାନ କରିବେ, ଦେଖିବେ ଲେଖା ହେଇଛି, ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଅର୍ଥାତ୍ ସେଇ ପରମବ୍ରହ୍ମ ପରମ ପୁରୁଷଙ୍କର ଶକ୍ତି ହେଉଛି ଚାରି ପ୍ରକାର। ଏକୈବ ଶକ୍ତି, ଗୋଟିଏ ଶକ୍ତି, ସେ ଚାରି ଭାଗରେ ବିଭକ୍ତ ହୋଇଛନ୍ତି। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଧା ବିନିଯୋଗ କାଳେ। ଯେତେବେଳେ ଯେଉଁ ରୂପରେ ଆବଶ୍ୟକତା ପଡ଼ିଲା, ସେହି ପରମବ୍ରହ୍ମଙ୍କର ଶକ୍ତି ସେହି ରୂପରେ ହିଁ ପ୍ରତିପାଦିତ ହେବେ। କେମିତି? ଭୋଗେ ଭବାନୀ। ଯଦି ଜଣେ ମାଗୁଛି, ହେ ମା, ରୂପಂ ଦେହି, ଜୟଂ ଦେହି, ଦିଶୋ ଜହି, ଭାର୍ଯ୍ୟାଂ ମନୋରମାଂ ଦେହି, ମୋତେ ଏଇ ଏଇ ସବୁ ଜିନିଷ ଦିଅ, ସେତେବେଳେ ଆଉ କାହା ପାଖରେ ହାତ ପତେଇବ? ସନ୍ତାନଟିଏ ସେ କାହା ପାଖରେ ହାତ ପତେଇବ? ମୋତେ ମୋର ଜିନିଷ ଦରକାର ହେଉଛି, ମୋର ଭୋଗ ସାମଗ୍ରୀ ଦରକାର ହେଉଛି। ଯେମିତି ଗୋଟିଏ ମାତୃବତ୍ସଳା ସନ୍ତାନଟିଏ ସିଏ ହାତ ପତେଇଥାଏ ମା ପାଖରେ, ମାର କାନି ପଣତ ଧରିକିରି ଅଳି କରିଥାଏ, ହେ ମା ମୋତେ ମୋ ଏଇ ଜିନିଷ ଦେଇଦେ। ସେଇଭଳି ଭାବରେ ସନ୍ତାନ ଆଜି କ'ଣ କହୁଛି? ରୂପଂ ଦେହି ଜୟଂ ଦେହି ଶ୍ରିୟଂ ଦେହି ତ୍ୱମେବ ଚ ପୁତ୍ରଂ ପୌତ୍ରଂ ପପୌତ୍ରଂ ଚ ଦେହି ମେ ଗଣନାୟକ। ଏଇଭଳି ଭାବରେ କେତେ କଥା ମାଙ୍କ ପାଖରେ ଆଳି ଅଳି ଅର୍ଦ୍ଦଳି କରୁଛି। ମନେ ରଖିଥାନ୍ତୁ, ଶାସ୍ତ୍ର କ'ଣ କହୁଛି ନା, ଯତ୍ରାସ୍ତି ଭୋଗ ନ ଚ ତତ୍ର ମୋକ୍ଷ, ଯତ୍ରାସ୍ତି ମୋକ୍ଷ ନ ଚ ତତ୍ର ଭୋଗ। ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣାଂ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। ଆପଣ ବିଚାର କରନ୍ତୁ, ଆମ ଭାରତୀୟ ସଂସ୍କୃତି, ସନାତନ ଧର୍ମ, ଏଥିରେ ଗୋଟିଏ ବୈଚିତ୍ର୍ୟ ଆମେ ଦେଖିବାକୁ ପାଉ। କ'ଣ ନା, ଯତ୍ରାସ୍ତି ଭୋଗ, ଯେଉଁଠି ଭୋଗ ରହିଛି, ନ ତତ୍ରାସ୍ତି ମୋକ୍ଷ, ସେଠି ମୁକ୍ତି ନାହିଁ। ଯଦି ଜଣେ ଭୋଗରେ ପରିବ୍ୟାପ୍ତ ହେଇଗଲା, ଯଦି ଭୋଗରେ ଆସକ୍ତ ହେଇଗଲା, ସେ କେବେ ମୁକ୍ତି ପାଇବନି। ଯତ୍ରାସ୍ତି ଭୋଗ ନ ଚ ତତ୍ର ମୋକ୍ଷ, ଏବଂ ଯତ୍ରାସ୍ତି ମୋକ୍ଷ ନ ଚ ତତ୍ର ଭୋଗ। ଆଉ ଯେଉଁଠି ମୁକ୍ତି ରହିଛି ସେଠି ଭୋଗ ନାହିଁ। କିନ୍ତୁ ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣାମ, ଯେଉଁମାନେ ଶ୍ରୀ ସୁନ୍ଦରୀ ଅର୍ଥାତ୍ ଦେବୀ ଦୁର୍ଗାଙ୍କୁ ଆରାଧନା କରନ୍ତି, ଶ୍ରୀ ସୁନ୍ଦରୀ ସେବନ ତତ୍ପରାଣାଂ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ହେବ, ତାରି ହାତରେ ଭୋଗ ଏବଂ ମୋକ୍ଷ ଇଏ ରହିଛି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ଏ ଦେବୀ ତାଙ୍କର ମହିମା ଏତେ ପରିମାଣରେ ରହିଛି, ସେ ମହିମାକୁ କିଏ ବା ବର୍ଣ୍ଣନା କରିବାକୁ ସମର୍ଥ ହେବ? ସେଥିପାଇଁ କୁହାଯାଇଛି, ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନଚ ନହି ବକ୍ତୁମଳଂ ବଳଂ ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାସୁ ଭୟସ୍ୟ ମତିଂ କରୋତି। ଯସ୍ୟା ପ୍ରଭାବ ମତୁଳଂ ଭଗବାନ ଅନନ୍ତ, ଭଗବାନ ଅନନ୍ତ, ଭଗବାନ ବିଷ୍ଣୁ ଏବଂ ବ୍ରହ୍ମା ଏବଂ ହରସ୍ୟ, ଯାହାଙ୍କର ପ୍ରଭାବକୁ ଏବଂ ବଳକୁ ପ୍ରକାଶ କରିବା ପାଇଁ ସମର୍ଥ ନୁହନ୍ତି। ସାକ୍ଷାତ ବ୍ରହ୍ମା, ସାକ୍ଷାତ ବିଷ୍ଣୁ, ସାକ୍ଷାତ ମହେଶ୍ୱର, ଏମାନେ ଦେବୀଙ୍କର ମହିମାକୁ ବର୍ଣ୍ଣନା କରିବା ପାଇଁ ସକ୍ଷମ ନୁହନ୍ତି। ସା ଚଣ୍ଡିକା ଅଖିଳ ଜଗତ ପରିପାଳନାୟ, ସେ ସମସ୍ତ ଜଗତକୁ ପରିପାଳନ କରିବା ପାଇଁ ଏବଂ ଅଶୁଭ ଭୟସ୍ୟ, ଅଶୁଭ ଭୟର ନାଶାୟ ମତିଂ କରୋତୁ। ହେ ମା, ଆପଣଙ୍କର ମହିମାକୁ କିଏ ବା ବର୍ଣ୍ଣନା କରିବ? ଆପଣଙ୍କର ମହିମାକୁ ବର୍ଣ୍ଣନା କରିବା ପାଇଁ ବ୍ରହ୍ମା, ବିଷ୍ଣୁ, ହର ଏମାନେ ସମସ୍ତେ ଅସାମର୍ଥ୍ୟ ପ୍ରକାଶ କରୁଛନ୍ତି, ନେତି ନେତି କହିକିରି ପଶ୍ଚାତପଦ ହେଉଛନ୍ତି। ଆଉ ମୁଁ ବା ଆପଣଙ୍କର କ'ଣ ଗୁଣ ବର୍ଣ୍ଣନା କରିବି, ମହିମା ବର୍ଣ୍ଣନା କରିବି? ଆପଣ କେଉଁ ସ୍ତରରେ ଅଛନ୍ତି? ଆପଣଙ୍କର ସ୍ତରକୁ ବୁଝିବା ପାଇଁ ମୋର ଏ କ୍ଷୁଦ୍ର ବୁଦ୍ଧି ଯଥେଷ୍ଟ ନୁହଁ ମା। ତେଣୁ ଯତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ତେଣୁ ମୋର ବଚନ ନାହିଁ ଆପଣଙ୍କୁ କହିବା ପାଇଁ, ମୋର ମନ ବା ମୋର ବୁଦ୍ଧି ନାହିଁ ଆପଣଙ୍କୁ କଳନା କରିବା ପାଇଁ। କିନ୍ତୁ ଆପଣ ଏଇ ମତି କରନ୍ତୁ, ଏଇ ଆଶୀର୍ବାଦ କରନ୍ତୁ। କ'ଣ? ସା ଚଣ୍ଡିକା ଅଖିଳ ଜଗତ ପରିପାଳନାୟ, ସମସ୍ତ ଜଗତକୁ କେମିତି ଜଗତ ପରିପାଳିତ ହେବ ଏବଂ ସମସ୍ତ ଅଶୁଭ ଶକ୍ତି ଦୂରୀଭୂତ ହେବ। ହେ ମା, ଏଇଥିରେ ତୁମେ ତୁମର ମତିକି ବଳାଅ, ଅର୍ଥାତ୍ ତୁମେ ଏଇ କାର୍ଯ୍ୟ କର ଯାହାଫଳରେ ଜଗତବାସୀ ପରିପାଳିତ ହେବେ ଏବଂ ସମସ୍ତ ଅଶୁଭ ଶକ୍ତି ଦୂରୀଭୂତ ହେବ। ଆଉ ମନେ ରଖିଥାନ୍ତୁ, ଏଇ ମା କ'ଣ ନ କରନ୍ତି? ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱଂ। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଷୁ, ସୁକୃତି ଯେଉଁମାନେ ମାଙ୍କର ଭକ୍ତ, ଯେଉଁମାନେ ସମାଜର କଲ୍ୟାଣ କରନ୍ତି, ଯେଉଁମାନେ ଉତ୍ତମ କାର୍ଯ୍ୟ କରନ୍ତି, ଧର୍ମ କାର୍ଯ୍ୟ କରନ୍ତି, ସମସ୍ତଙ୍କ ବିପଦ ବେଳେ ସହାୟକ ହୁଅନ୍ତି, ସେଇ ସୁକୃତ ବ୍ୟକ୍ତିମାନଙ୍କ ପକ୍ଷରେ ମା ହେଉଛନ୍ତି ଶ୍ରୀ। ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କର କାମ କ'ଣ? ସେ ସମସ୍ତ ଧନକୁ ବିତରଣ କରନ୍ତି। ତେଣୁ ସୁକୃତି ବ୍ୟକ୍ତିମାନଙ୍କ ପାଖରେ ସ୍ୱୟଂ ଦୁର୍ଗା ହେଉଛନ୍ତି ମହାଲକ୍ଷ୍ମୀ। ଏବଂ ଭବନେଷୁ ଅଲକ୍ଷ୍ମୀ ପାପାତ୍ମନାମ, ଏବଂ ଯେଉଁମାନେ ପାପାତ୍ମା, ଯେଉଁମାନେ ପାପ କାର୍ଯ୍ୟରେ ପ୍ରବୃତ୍ତ ହେଉଛନ୍ତି, ଆଉ ସେଇମାନଙ୍କ ପାଖରେ ମା ଯାଇକିରି ରହିବେ ଅଲକ୍ଷ୍ମୀ ହେଇକିରି। ଅଲକ୍ଷ୍ମୀ ହେଇକିରି ତାକୁ ବିପଦଗ୍ରସ୍ତ କରେଇବେ, ତାକୁ ଦୁଃଖ ଦେବେ ଏବଂ ତା ମନରେ ଏଇଭଳି ଅସତ୍ ବୁଦ୍ଧି ପ୍ରୟୋଗ କରିବେ, ଯାହାଫଳରେ ସେ ନିଶ୍ଚିତ ଭାବରେ ବିନାଶକୁ ପ୍ରାପ୍ତ ହେବ। ତେଣୁ ସିଏ ହେଉଛନ୍ତି ଅଲକ୍ଷ୍ମୀ। ଯେଉଁମାନେ ପାପୀ ସେମାନଙ୍କ ପାଖରେ ସେ ଅଲକ୍ଷ୍ମୀ, ଯେଉଁମାନେ ପୁଣ୍ୟାତ୍ମା ସେମାନଙ୍କ ପାଖରେ ସିଏ ହେଉଛନ୍ତି ସାକ୍ଷାତ ମହାଲକ୍ଷ୍ମୀ। ଏବଂ କୃତଧିୟାଂ ହୃଦୟେଷୁ ବୁଦ୍ଧି, ଯେଉଁମାନେ କୃତଧିୟାଂ, ଯେଉଁମାନେ ବୁଦ୍ଧିମାନ ବ୍ୟକ୍ତି, ଯେଉଁମାନେ ମାଙ୍କର ମହିମାକୁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରୁଛନ୍ତି, ମାଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି, ତାଙ୍କରି ପାଖରେ ସିଏ ହେଉଛନ୍ତି ବୁଦ୍ଧି। ଏଇ ଯେଉଁ ବୁଦ୍ଧି ଆମ ପାଖରେ ରହିଛି, ମନୁଷ୍ୟର ବୁଦ୍ଧି ହେଉଛି ସର୍ବୋତ୍କୃଷ୍ଟ। କାରଣ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଇନ୍ଦ୍ରିୟାଣି ପରାନ୍ୟାହୁହୁ ଇନ୍ଦ୍ରିୟେଭ୍ୟ ପରଂ ମନଃ ମନସସ୍ତୁ ପରାବୁଦ୍ଧେ ଯୋ ବୁଦ୍ଧେ ପରତସ୍ତୁ ସହ। ହଁ, ମା ଆମର କେଉଁ ଅବସ୍ଥାକୁ ଯାଇ କେଉଁଠି ଅଛନ୍ତି ଚିନ୍ତା କରନ୍ତୁ। ଆମ ଶରୀର ଭିତରେ ଇନ୍ଦ୍ରିୟାଣି ପରାନ୍ୟାହୁହୁ, ଆମ ଶରୀର ଭିତରେ ସର୍ବଶ୍ରେଷ୍ଠ ବସ୍ତୁ କିଏ? ଏକାଦଶ ଇନ୍ଦ୍ରିୟ ବା 10 ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ। ଇନ୍ଦ୍ରିୟାଣି ପରାନ୍ୟାହୁ ଇନ୍ଦ୍ରିୟେଭ୍ୟ ପରଂ ମନଃ, ଏଇ 10 ଇନ୍ଦ୍ରିୟ ଭିତରେ ଶ୍ରେଷ୍ଠ ହେଉଛି ମନ। ଆଉ ମନସସ୍ତୁ ପରା ବୁଦ୍ଧି, ମନ ଉପରେ ଆଉ ଗୋଟିଏ ପରମ ବସ୍ତୁ ରହିଛି, ତା ନାଁ ହେଉଛି ବୁଦ୍ଧି। କିନ୍ତୁ ମା ବା ପ୍ରଭୁ ଯୋ ବୁଦ୍ଧେ ପରତଃ ସହ, ତେଣୁ ଯିଏ ବୁଦ୍ଧିର ବହୁ ଦୂରରେ ଅଛନ୍ତି, ଯାହାକୁ ବୁଦ୍ଧି କେବେ ହେଲେ କଳନା କରିପାରିବ ନାହିଁ, ଇନ୍ଦ୍ରିୟ ତ କଳନା କରିପାରିବ ନାହିଁ, ମନ ପରିକଳ୍ପନା କରିପାରିବ ନାହିଁ, ବୁଦ୍ଧି ବି ପରିକଳ୍ପନା କରିପାରିବନି। ମା କେତେବେଳେ କେଉଁ ରୂପରେ ପାଖରେ ପହଞ୍ଚି ପିଠିରେ ହାତ ଆଉଁସି ଦେବେ, ଏ କଥା ଆମ ବୁଦ୍ଧିର ଗୋଚର ନୁହେଁ। ମା କେତେ ଦୟାମୟୀ। ସେଥିପାଇଁ କ'ଣ ଆଜିର ଏ ଉପାସନା, ଇଏ ଉପାସନା କେଉଁ ଅନନ୍ତ କାଳର ଉପାସନା। ସତ୍ୟଯୁଗ ଠାରୁ ଆରମ୍ଭ କରି ଦ୍ୱାପର କଳି ସବୁ ସମୟରେ ମାଙ୍କର ଆରାଧନା ହେଉଛି, ମାଙ୍କର କରୁଣା ଟିକିଏ ପାଇବା ପାଇଁ।
ନିଶ୍ଚିତ ଭାବରେ ଯାହା ଆମ ଆଗରେ ପଣ୍ଡିତ ନରେଶ ଚନ୍ଦ୍ର ଦାସ ମହୋଦୟ ଉପସ୍ଥାପନା କରୁଥିଲେ ଯେ ପ୍ରତ୍ୟେକ ଯୁଗରେ ଦେବୀଙ୍କର ଉପାସନା ରହିଛି, ପ୍ରତ୍ୟେକ କାଳରେ ଦେବୀଙ୍କର ଉପାସନା ରହିଛି ଏବଂ ଏ ଉପାସନାର ପ୍ରାଚୀନତାକୁ ଆମେ ମାପିପାରିବା ନାହିଁ। ତେଣୁ ଯିଏକି ବୁଦ୍ଧିର ଉପର ସ୍ତରରେ ଯେଉଁ ଦେବୀ ପ୍ରତିଷ୍ଠିତା, ଯାହାଙ୍କର ଅମୀୟ ଆଶୀର୍ବାଦ ମଣିଷ ଭିତରେ ବା ମଣିଷର ଅନ୍ତର୍ଚେତନାକୁ ଜାଗ୍ରତ କରିବାରେ ସହାୟକ ହେଇଥାଏ, ସେଇ ଦେବୀ, ସେଇ ଚିନ୍ମୟୀ, ସେଇ ମୃନ୍ମୟୀ ସେ ଆଜି ବିଦାୟ ନେଉଛନ୍ତି ଶାରଦୀୟ ପାର୍ବଣକୁ ଶେଷ କରି ଏବଂ ମାଆଙ୍କର ଏଇ ଦିବ୍ୟ ଆଗମନ ନିଶ୍ଚିତ ଭାବରେ ସମଗ୍ର ବିଶ୍ୱ ପାଇଁ ଆନନ୍ଦ ପ୍ରଦାନ କରିବ। ତେବେ ଆମର ଏଇ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେଉଁମାନେ ଦୂରଦୂରାନ୍ତରେ ରହି ଆମ ଏ କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରିଛନ୍ତି, ଦେଖିଛନ୍ତି ଘରେ ବସି, ସେମାନଙ୍କ ନିକଟରେ ଆମେ କୃତଜ୍ଞତା ପ୍ରକାଶ କରୁଛୁ ଏବଂ ଦୂରଦୂରାନ୍ତରେ ରହି ମୋର ସହଯୋଗୀମାନେ ଯେଉଁମାନେ କାର୍ଯ୍ୟକ୍ରମ ପ୍ରସାରଣରେ ସହଯୋଗ କରିଛନ୍ତି, ସେମାନଙ୍କ ନିକଟରେ ମଧ୍ୟ ଆମେ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆମ ଗହଣରେ ଉପସ୍ଥିତ ରହି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ପଣ୍ଡିତ ନରେଶ ଚନ୍ଦ୍ର ଦାସ ମହୋଦୟ ଏବଂ ଅଧ୍ୟାପିକା ମଣିମାଳା ଦାସ ମହୋଦୟା, ଯିଏକି ତାଙ୍କର ମୂଲ୍ୟବାନ ସମୟ ଏବଂ ଜ୍ଞାନକୁ ପରସିଛନ୍ତି ଆପଣମାନଙ୍କ ଆଗରେ, ସେମାନଙ୍କ ନିକଟରେ ମଧ୍ୟ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ଜଗଜ୍ଜନନୀ ମା ସମଗ୍ର ସଂସାର ମଙ୍ଗଳ ଉଦ୍ଦେଶ୍ୟରେ ତାଙ୍କର ଆଶୀର୍ବାଦ ଢାଳି ଦିଅନ୍ତୁ ଏ ବିଦାୟକାଳୀନ ବେଳାରେ। ଏ ପ୍ରାର୍ଥନା ସହିତ ଆମର ଏ କାର୍ଯ୍ୟକ୍ରମକୁ ଏଠି ଶେଷ କରୁଛୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।